ବିଶ୍ୱାସ ମନ ତଳେ ସ୍ନେହ ଶିଳା ମାଗେ ଅଧିକାର। ସମୟ କି ବିତି ସାଜି ସ୍ୱାର୍ଥପର ହଟିବ ଅନ୍ଧାର ଦିନେ ଆସିବ ନୂଆ।
ବାଇଆ!
ମୋ କାନ୍ଧରେ। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ,
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ।
ଏ ବାଇନା, ତୁ ଜଗାକୁ ନେଇ କୁଆଡ଼େ ଯାଇଥିଲୁ?
ବୁଲେଇବାକୁ।
ବୁଲେଇବାକୁ?
ହଁ, ଏଇ ଦେଖେ, ତୁ ଯଦି ଦିନ ରାତି ଗୋଟେ ଘର ଭିତରେ ବସିକି ରହିବୁ, ତତେ କେମିତି ଲାଗିବ?
ହଁ, ଅଣନିଶ୍ୱାସୀ ଲାଗିବ, ବିରକ୍ତି ଲାଗିବ।
ବାସ୍, ମୋ ଜଗା ସେମିତି ଦେଉଳ ଭିତରେ 24 ଘଣ୍ଟା ବସିକି ରହୁଛି, ତାକୁ କଣ ଅଣନିଶ୍ୱାସୀ ଲାଗୁନଥିବ ନା ବିରକ୍ତି ଲାଗୁନଥିବ?
ଆରେ, ସେ କଣ ମଣିଷ? ସେ ପରା ଦେବତା।
ଆଲୋ ମା, ମଣିଷ ଆଉ ଦେବତା ଭିତରେ ଫରକ କଣ ଯେ?
ମଣିଷଙ୍କର ଜୀବନ ଅଛି, ହେଲେ ତାର କଣ ଜୀବନ ଅଛି?
କଣ କହିଲୁ, କଣ କହିଲୁ? ମୋ ଜଗାର ଜୀବନ ନାହିଁ? ହଁ, ଆଚ୍ଛା ରହ, ଯଦି ମୋ ଜଗାର ଜୀବନ ନାହିଁ, ତାହେଲେ ତମେ ସବୁ ଡାକୁଛ କାହିଁକି? ସକାଳ ସନ୍ଧ୍ୟାରେ ତା ପାଖରେ ଯାଇ କାହିଁ ଅଧିକା ପଡୁଛ?
ତଥାପି।
ନା, ଜଗନ୍ନାଥଙ୍କୁ ନେଇ ପ୍ରଶ୍ନ କରାଯାଏନି। ଜଗାର ଜୀବନ ଅଛି ଲୋ। ଆମେ ଖାଉଛେ, ସିଏ ବି ଖାଉଛି। ଅଳ୍ପ ନୁହଁ, ଅଳ୍ପ ନୁହଁ ଲୋ, 60 କୋଟି 56 ପ୍ରକାର ଭୋଗ ଖାଉଛି। ଆମେ ଗାଧଉଛେ, ଜଗା ବି ଗାଧଉଛି। ଆମେ ସାବୁନ ସାମ୍ପୁ ଲଗାଉଛେ, କିନ୍ତୁ ଆମ ଜଗା କସ୍ତୁରୀ ଚନ୍ଦନ କର୍ପୂର ଲେପି ହଉଛି। ଆମେ ବସି ଗୀତ ଶୁଣୁଛେ, କିନ୍ତୁ ମୋ ଜଗା ବସି ଗୀତ ଗୋବିନ୍ଦ ଶୁଣୁଛି। 36 ପାଠକରୁ 36 ଲୋକ ଆଣି ପୁରା 36 ଆନି ଯୋଗ ଖଞ୍ଜିଛି। 12 ମାସରେ 13 ଜାତ। ଭାରି ରସିକିଆ ଠାକୁର ସିଏ ମୋର। କହିଲା କଣ ତା ଜୀବନ ନାହିଁ। ତମଟା କି ଜାଣିନ?
ଆଚ୍ଛା ବାୟାନା, ସତ କହିଲ, ତମେ ଜଗାକୁ ନେଇ ଯାଇଥିଲ କୁଆଡ଼େ?
ଏଇ ଦେଖ, ଏଇ ଯୋଉ ଗରମ ପଡିଛି, ଘରେ କଣ ବିନା ପଙ୍ଖାରେ ଶୋଇ ହଉଛି? ସେଇଥିପାଇଁ ମୁଁ ଭାବିଲି ଦେଉଳରେ ତ ପଙ୍ଖା ନାହିଁ, ମୋ ଜଗାକୁ ଗରମ ହଉଥିବ। ଟୋକାକୁ ସେଇ ଯୋଗୁରୁ ଟିକେ କାନ୍ଧରେ ବସେଇକି ବାହାରେ ନେଇ ବୁଲେଇ ପୁରା ପବନ ଖୁଆଉଥିଲି। ଆଲୋ ଦେଖ ବା, ଝାଳରେ ଶୁଖିକିରି ତା ମୁହଁ କେମିତି ପୁରା କଳା କାଠ ପଡି ଯାଇଥିଲା, ଏବେ ତ ଖାଲି ଖିଲି ଖିଲି ହେଇ ହସୁଛି।
ହଁ, ଭାରି ଗୋରା ଟୋକାଟା ତ କଳା ପଡିଯାଇଥିଲା।
ଏ ଦେଖେ, ଦେଖେ ତା ରଙ୍ଗ ଧରର ରଙ୍ଗିଲା ହସକୁ। କଣ ମଣି, ଠିକ କହିଲି ତ? ଏବେ ଚାଲ, ଚାଲ, ତମ ଜାଗାକୁ ଚାଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ, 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 ଜୟ ଜଗନ୍ନାଥ ସ୍ୱାମୀ।
ମାନେ ସମସ୍ତେ ଏଠି କଣ ହେଇଛି? ଗାଁ ଲୋକ ସବୁ ଦଳ ଦଳ ହେଇ ଏଠୁ ବାହାରକୁ ଯାଉଛନ୍ତି, କଥା କଣ?
ବାପା, ଜାଣିଛ ଭାଇନା କଣ କରୁଛନ୍ତି?
କଣ କରୁଛି?
ଠାକୁରଙ୍କୁ ନେଇ ବାହାରେ ଥଣ୍ଡା ପବନ ଖୁଆଉଛନ୍ତି।
ସାବାସ ମାୟା, ସାବାସ। ଆରେ, ସେ ଜଗନ୍ନାଥଙ୍କୁ ସେତିକି ଭଲ ପାଏ ଯେତିକି ଜଣେ ମଣିଷ ତା ପ୍ରିୟ ମଣିଷକୁ ଭଲ ପାଏ। ତାର ସେ ଭଲ ପାଇବାରେ ଏତେ ଟିକେ ଛଳନା କି ପାଇବାର ଆଶା ନାହିଁ। ଏ ତ ଖୁବ ଭଲ କଥା।
ତା ବୋଲି ସିଏ
ଏ ମା, ସେ କଥା ବାଇଆ ଆଉ ଜଗନ୍ନାଥଙ୍କ ଭିତରର କଥା, ସେ କଥାରେ ଆମର ମୁଣ୍ଡ ପୁରେଇବା ଦରକାର ନାହିଁ। ଆଚ୍ଛା, ବାଇଆର ଜିନିଷପତ୍ର ସବୁ ସଜାଡ଼ି ଦେଇଛନ୍ତି ତ?
ହଁ, ସୁନା ସବୁ ରେଡି କରିଦେଇଛି। ଶୁଣ ନନ୍ଦ, ମୁଁ ବାଇଆକୁ କହିଛି, ସେଇଟା ତ ଭୁଲା ମନ ସେ ଭୁଲିଯିବ, ହେଲେ ତମେ ଯେମିତି ଭୁଲି ନ ଯାଅ।
କୋଉ କଥା?
ପୁରୀରୁ ମୋ ପାଇଁ ଆଡ଼ପ ଅଭଡ଼ା ଟିକେ ଆଣିବ। ଯୋଉ ଆଡ଼ପ ଅଭଡ଼ାକୁ କାଣିଚାଏ ପାଇବା ପାଇଁ ଦେବତା ମାନେ କୀଟ ହେଇ ଆସନ୍ତି, ସେଇଥିରୁ ଟିକେ ପାଇଦେଲେ ମୋ ଆତ୍ମା ଶାନ୍ତି ପାଇଯିବ। ମୋ ମନ କାହିଁ ଚାହୁଁନି ମୁଁ ଆଉ ବେଶୀ ଦିନ ବଞ୍ଚିବି।
ବଡ଼ମା!
ତେଣୁ ମରିବା ଆଗରୁ ତା ଆଡ଼ପ ଅଭଡ଼ା ଟିକେ ଖାଇବାକୁ ମୋର ଭାରି ଇଚ୍ଛା।
ବଡ଼ମା, କେତେ ଥର କହିଛି ତମର କିଛି ହବନି ବୋଲି, କାହିଁ ସେ ବେକାର କଥାଟା କହୁଛ କହିଲ?
ମାକୁ ତ ସେ କଥା ଶୁଣୁଛି।
କାହିଁକି?
ହେଲେ ମା, ମୋ ସାଙ୍ଗ ରାଧା ସହିତ ତୋ ପୁଅର।
ରୋଗ, ଏ ବୟସରେ ହାର୍ଟ ରୋଗୀ କେତେ ଦିନ ବଞ୍ଚନ୍ତି ସେ କଥା କଣ ମୁଁ ଜାଣିନି?
ତମେ କିଛି ଜାଣିନ, ମୁଁ କହୁଛି ତମର କିଛି ହବନି। କୋଉ ଡାକ୍ତର କଥା ତମେ ଶୁଣୁନି। ଡାକ୍ତରଙ୍କ ଡାକ୍ତର, ସବୁଠାରୁ ବଡ ଡାକ୍ତର ପୁରା ତମ ପାଖରେ ଅଛି।
କକେଇ, ମୁଁ ଭାଇଙ୍କୁ କହିଛି ମା ପାଇଁ ଅଭଡ଼ା, ମୋ ପାଇଁ ମୋତିମାଳି ଆଉ ରାଧା ପାଇଁ ପିଓର ଶଙ୍ଖରେ ତିଆରି ଦିପଟ ଶଙ୍ଖା ଆଣିବ। ସେ କାଳେ ଭୁଲିଯିବ, ତାକୁ ଟିକେ ମନେ ପକେଇଦବ।
ହଉ ହଉ, ତୁ ଚାଲୁ ଚାଲୁ, ଭାଇର ଜିନିଷପତ୍ର ସବୁ ରେଡି କଲୁ।
ଆଜ୍ଞା।
ଅଜୁ କହିଛି ପୁରୀରେ ଆମେ ତା ପାଖରେ 3 ଦିନ ରହିବୁ। ଏଠୁ ଜିନିଷପତ୍ର ସବୁ ସଜାଡ଼ିକି ନହେଲେ ସେଠି ପୁଣି ହଇରାଣ। ଚାଲ, ଶୀଘ୍ର ଚାଲ। ଏ ଭାଉଜ, ଆସ।
ସୁନା, ସେଠି କଣ ଗପୁଛୁ କକେଇଙ୍କ ସାଙ୍ଗରେ? ଯା ଯା ଯା।
ଭାଇନା, ଭାଇନା, ଭାଇନା,
ଆଲୋ, କଥା ଛାଡେ। ଓହୋ, ଛାଡେ କଥା। କାଇଁ ମୋ କଥାକୁ ସବୁବେଳେ ଟାଣୁଛୁ କହୁନୁ? ତୁ ଗୋଟେ ଝିଅ ପିଲାଟା ନା କଣ?
ତମେ ମଣିଷଟା କାଲବା।
କଣ?
ମୁଁ ତମକୁ ଡାକୁଛି, ତମେ କଣ ତେଣେଇକି ପଳଉଛ?
କାଇଁ ଡାକୁଥିଲୁ କଣ?
ଗୋଟେ କଥା ପଚାରିବାର ଥିଲା, ସେଇପାଇଁ ଡାକୁଥିଲି, ଏମିତି କହୁଛ।
କଣ ପଚାରିବାର ଅଛି ଶୀଘ୍ର ପଚାରେ।
ଆଚ୍ଛା, ତମ ଜଗନ୍ନାଥଙ୍କୁ ଗରମ ହଉଛି, ସେ ଗୋଟାଏ ଘର ଭିତରେ ବସି ବୋରିଂ ହଉଛନ୍ତି, ଏସବୁ କଥା ତମେ ବୁଝିପାରୁଛ ନୁହଁ?
ହଁ,
ଯାଉ, କାଠ ତିଆରି ଠାକୁରଙ୍କ ମନ କଥା ବୁଝିପାରୁଛ ହେନା, ମୋ ମନ କଥା ଟିକେ ବୁଝିପାରୁନା। ଆଉ
ତୋ ମନ କଥା, ତୁ ତ ତୋ ନାଁରେ ବୁଲିକି ଘିରି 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 ହେଇକି ପବନ ଖାଉଛୁ। ତତେ କଣ କାନ୍ଧରେ ବସେଇ ନେଇ ବୁଲେଇ ପବନ କହିଥାନ୍ତି?
ଠାକୁର କଣ କହିଥିଲେ ତାଙ୍କୁ ଗରମ ହଉଛି ବୋଲି?
ଠାକୁର କହିବେ କାହିଁକି? ମୁଁ ବାପ ଜଗାର ମନ କଥା ବୁଝିପାରେ।
ଠିକ ସେମିତି ମୋ ମନେ କଥା।
କଣ ଦେଇଥିଲି, ଖାଇଥିଲୁ ବା?
ଛେନା ଗୁଡ
ସକାଳେ ଦେଉଳରୁ ଆଣି ଭୋଗ କରିକି ଛେନା ଗୁଡ କଦଳୀ ଚକଡ଼ିକି ଦେଇଥିଲି, ଖାଇନଥିଲୁ?
ହେ ଭଗବାନ!
ଏଠି ନାହାନ୍ତି ଲୋ, ଦେଉଳରେ ଅଛନ୍ତି, ଯା ଡାକିବୁ। ଶୁଣ, ମୁଁ ଯାଉଛି ପୁରୀ ଯିବି, ମୋର ଟାଇମ ହେଇଗଲାଣି। ଯଦି ବସରେ ସବୁ ଲୋକ ବସିଯିବେ ଆଉ ସିଟ୍ ପାଇବିନି, ସେ ଖୁଣ୍ଟକୁ ଧରି ମତେ ଠିଆ ହେଇକି ଯିବାକୁ ପଡିବ। ତୁ ଆଉ ଡେରି କରନା, ମୁଁ ଚାଲିଲି। ଛାଡେ ମୋ କଥା ଟିକେ ଛାଡେ।
ଆଚ୍ଛା, ତମେ ପୁରୀ ଯିବ ନୁହଁ?
ହଁ, କାଲି ପରା ରଥଯାତ୍ରା, ମୁଁ ଯାଇ ରଥ ଟାଣିବି। ମୋ ମା କହୁଥିଲା ରଥ ଟାଣିଲେ ନା ତମେ ଜୀବନରେ ଯେତେ ପାପ କରିଥାଅ ସବୁ ପାପ ତମ ଧୋଇ ହେଇଯିବ, ଆଉ ଯଦି ଥରେ ଜଗାକୁ ଦେଖିଦେଲ ରଥ ଉପରେ ତାହେଲେ ତ ମଣିଷ ଜନ୍ମରୁ ନିସ୍ତରିଯିବ। ଆଉ ମୋ ମା କଣ କହୁଛି, ଶାସ୍ତ୍ର ବା କୁହେ ରଥେ ତୁ ବାମନଂ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ।
ହଁ, ସେ କଥା ଠିକ ଯେ, କିନ୍ତୁ ତମେ ତ ରଥ ଟାଣି ପାରିବନି।
କାହିଁକି?
ଡାହୁକ ବୋଲି କଣ ଶିଖିଛ?
ସେଇଟା କଣ ବେ?
ସେଇ ବୋଲିକି ଶୁଣିଲେ ଜଗା ଖୁସି ହେଇଯାଏ ଆଉ ତା ନନ୍ଦିଘୋଷ ଗଡ଼େ।
ତୋ ମନକୁ ମୋ ମା ତ କହୁଥିଲା ଶ୍ରଦ୍ଧାରେ ଟାଣିଲେ ଜଗାର ନନ୍ଦିଘୋଷ ଚାଲେ, ଆଉ ତୁ କହୁଛୁ ଡାହାକୁ ବୋଲି।
କଣ? ହଁ, ସେ କଥା ଠିକ ଯେ, ତା ଭିତରେ ଆଉ ଗୋଟେ କଥା ଅଛି।
ଆଉ କଣ ଅଛି କହନି?
ରଥ ଚାଲିଲା ବେଳେ ଜଗା ଜାଣିଶୁଣି ତା ରଥରେ ଟିକେ ବ୍ରେକ୍ ଲଗେଇ ଦିଏ।
ହଁ, ହେଇ,
ହଁ, ସିଏ ଯେତେ ଜୋର ଲଗେଇଲେ ବି ତା ରଥ ଗଡ଼ିବା ତ ଦୂର କଥା, ଆଦୌ ହଲିବନି।
ହଁ, କଣ କହୁଛୁ ବେ?
ଆଉ ଠିକ ସେତିବେଳେ ରଥ ଉପରେ ବସିଥିବା ଡାହୁକ ଜୋରେ କହେ ଡାହୁକ ବୋଲି।
କଣ ସେଠୁ?
ଆଉ ସେଇଠୁ ତା ସାଙ୍ଗରେ ଭକ୍ତମାନେ ବି ପାଳି ଧରନ୍ତି।
ହଁ,
ଆଉ ସିଏ ଡାହୁକ ବୋଲି ଶୁଣିଲା ପରେ ଜଗା ଖୁସି ହେଇଯାଏ, ବ୍ରେକ୍ ଛାଡ଼ିଦିଏ, ନନ୍ଦିଘୋଷ ଗଡ଼େ। ଆଉ କଣ?
ଆଉ ବଢିଆ। ଆଉ
ହଉ, ବଢିଆ ଯେ, ତମେ ତ ଶିଖିନା, ତମେ କୋଉଠି ଜାଣିବ? ମୁଁ କିନ୍ତୁ ଶିଖିଛି।
ମୁଁ ସେଦିନ କଣ ହେଲା, ମତେ କଣ ଶିଖେଇ ଦଉନି କି?
ଶିଖେଇବ? ହଁ, ଶିଖେଇଦେବି ଯେ, କିନ୍ତୁ ଗୋଟେ ସର୍ତ୍ତରେ।
ହଁ, ଏ କଣ ସର୍ତ୍ତ ତୁ ରଖୁଛୁ ରଖ, ମତେ ଟିକେ ଆଗ ଶିଖେଇ ଦେ।
କାଇଁ, ସର୍ତ୍ତଟା ଆଗେ ଶୁଣ।
ହଉ କହ।
ପୁରୀରୁ ଫେରିଲା ବେଳେ ମୋ ନାଗି ଦିଟା ଶଙ୍ଖା ଆଣିବ। ଆଉ
ମାରିକି ତ ଗାଲ ଫଟେଇ ଦେବି ଜାଣିଛୁ ନା?
କଣ?
ତୁ ବାହା ହେଇନୁ, ଶଙ୍ଖା ତୋର କଣ ହବ?
ବେକରେ ପକେଇ ବୁଲିବି, ତମ ଫଟୋ ଉଠେଇବ।
ହଁ, ଆଉ ହଉ ଆଣିବି, ତୁ ଆଗ ଟିକେ ମତେ ଡାହୁକ ବୋଲି ଶିଖା।
ଆଉ କୁହ, ତମେ ଆଣିବ କି ନାହିଁ? ଠିକ ଅଛି, ମୁଁ କହୁଛି, ମୁଁ ଯାହା କହିବି ତମେ ମୋ ପଛେ ପଛେ ଠିକ ସେଇଆ କହିବ।
ଆଚ୍ଛା, ହଁ
ହଉ, ହେଲା? ହଉ ଭଗତେ।
ହଁ, ସେ ଯାହା କହୁଛି ସେଇଆ କରେ। ଓ ଓ ଭଗତେ। ଆଉ
ପ୍ରଥମଟା ଓ, ତାପରେ ମୁଁ ଯାହା କହିବି ତମେ ସେଇଆ କହିବ।
ଏ ଭାଇ, ତମକୁ ଓଳେଇ ଠିକ ଅଛି। ପ୍ରଥମଟା ଓ, ତାପରେ ଯାହା କହିବୁ ସେଇଆ।
ହଁ, ଆଉ ତାହେଲେ କୁହ।
ଆଚ୍ଛା ଠିକ ଅଛି, କହ।
ହଉ ଭଗତେ,
ହଁ, ଓ
ଚାଲେ ଘୋ,
ରଥ ଚାଲେ ଘୁ,
ଚାଲେ ଘୋ,
ଚକ ଚାଲେ ଘୁ,
ଯାହା ମୁଣ୍ଡରେ ସିନ୍ଦୁର ଟୋପା
ତା ମୁଣ୍ଡରେ ସିନ୍ଦୁର ଟୋପା
ଧୋଇତାମୁ।
ତା ଘଇତାବୁ। ରାମ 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 ରାମ। ଏଇ କଥା ଶୁଣିଲେ ଜଗାର ନନ୍ଦିଘୋଷ ଚାଲେ।
ଏ କି କଥା, ସିଏ ଭାରି ରସିକିଆ ଠାକୁରଟା, ତମେ କଣ ଜାଣିଛ?
ଏ ତୁ କଣ କହୁଛୁ ବେ?
ଆଉ ତା ବୋଲେ ଯା।
ଆଉଥରେ ଆଉଥରେ ଟିକେ ମତେ କହ।
ଓ ଭଗତେ, ରଥ ଚାଲେ ଘୋ,
ରଥ ଚାଲେ ଘୁ,
ଚାଲେ ଘୋ,
ଚକ ଚାଲେ ଘୁ,
ତା ମୁଣ୍ଡରେ ସିନ୍ଦୁର ଟୋପା।
ତା ଘଇତାବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗାରେ, ତତେ ରଥ ଉପରେ ଦେଖି ସାରିଲା ପରେ ମୋ ଆଖିରୁ ଦିଧାର ଲୁହ ବୋହିଗଲାନି ଯେ ମୁଁ କୋଟି ଜନ୍ମର ପାପ ଧୋଇ ହେଇଗଲା। କି ସୁନ୍ଦର ରୂପ, ଆହା, ଚକା ଚକା ଆଖି, ନାଲି ନାଲି ହସ। ସତରେ ରେ ଜଗା, ତୋର ମୋର ଭାବ ଟିକେ ନିଆରା। ତୋର ମୋର ଭାବ କିଏ ବା କାହୁଁ ବୁଝିବ, ତୋର ମୋର ଭାବ କିଏ ବା କାହୁଁ ବୁଝିବ, ଆମ ଭିତରେ ଥାଉ। ମହାଦୁଃଖୀ ତୁ ମହାବାହୁ, ମୁଁ ମହାଦୁଃଖୀ ତୁ ମହାବାହୁ। ଓହୋ ପ୍ରଭୁ ପ୍ରଭୁ ପ୍ରଭୁ, ଆରେ ମୁଁ ଠିଆ ହେଇ ଗୀତ କଣ ଗାଉଛି ଏଠି? ମୁଁ ଯାଉଛି, ରାଧା କହିଥିଲା ଶଙ୍ଖା ନେବା ପାଇଁ, ସୁନା କହିଥିଲା ମୁଦିମାଳି ନେବା ପାଇଁ, କଣ କରିବ ମଣିଷ? ମୁଁ ଯାଉଛି ସମୁଦ୍ର କୂଳ ଆଡ଼େ ଯାଉଛି।
ରଜୁ, କଣ କରିବା କହିଲୁ? କେତେ ଥର କହିଛି ମୋ ହାତ ଛାଡ଼ିବୁନି, ପାଖାପାଖି ରହିବୁ। ଏତେ ଭିଡ଼ ଭିତରେ ହାତ ଛାଡ଼ିଲାନି, ପାଖରେ ଥିଲା, ଏଇଠି କୁଆଡ଼େ ଚାଲିଗଲା।
ବାବା, ବଡ଼ଦାଣ୍ଡରେ ସିନା ଭିଡ଼ ଥିଲା, ହେଲେ ସମୁଦ୍ର କୂଳରେ ଭିଡ଼ ନାହିଁ। ଏଇଠି କୋଉଠି ଥୋଇ ମିଳିଯିବ।
ଆରେ କେମିତି ମିଳିବ କହୁନୁ? ଏଇଟା କଣ ବୃନ୍ଦାବନପୁର ଶାସନ? ଏଇଟା ପରା ଶ୍ରୀକ୍ଷେତ୍ର, ପୁଣି ରଥଯାତ୍ରା ବେଳ, ସୋରିଷ ପଡ଼ିଲେ ତଳେ ପଡ଼ିବନି, କେମିତି ମିଳିବ? ମୁଁ ମନା କରୁଛି କୁଆଡ଼େ ଯାଆନି, ମୋ କଥା ଶୁଣିଲାନି। କହିଲା କଟା ସୁନା ପାଇଁ ମାଳି, ରାଧା ପାଇଁ ଶଙ୍ଖା ନେବି, ଖମ୍ବ ଆଳୁ ନେବି। ଦିନ ଯାଇ ସଞ୍ଜ ହେଲାଣି, ଏ ଅନ୍ଧାରେ ତାକୁ କୋଉଠି ଖୋଜିବି ପାଇବ?
ଓ ବାପା, ସେ କଣ ଛୋଟ ଛୁଆ ହେଇ ହଜି ଯାଉଛି? ତମେ କାହିଁକି ବ୍ୟସ୍ତ ହଉଛ? ଚାଲ ଚାଲ, ଖୋଜିବା ଚାଲ। ଭାଇଆ।
ଏ ଭାଇଆ!
ଏ ବୋଲ ବୋଲ, ସେ ମୂରତ ଏଇଠି ଅଛି ବୋଲ।
ମୁଁ ଜାଣିନି।
ଭଲ ସେ ମୂର୍ତ୍ତି କୋଉଠି ଅଛି, ନହେଲେ ମାରିକି ନାକ ତଣ୍ଟି ଫୁଟେଇବି।
ମୁଁ ସତ କହୁଛି ଆଜ୍ଞା, ମୁଁ ସେ ମୂର୍ତ୍ତି ବିଷୟରେ କିଛି ଜାଣିନି।
ତୁ ସାଲା ଅଳ୍ପ ଜାଣିଛୁ, ବିଲକୁଲ ଜାଣିଛୁ ସାଲା।
ମୁଁ ଜାଣିନି।
साला साला हमको झूठ बोलू नहीं साले। साला चुपचाप बता, वो मूरत कोথায় আছে?
ମତେ ମାରୁ ମାରୁ ମାରିଦେଲେ ମୁଁ ସେ ଗୋଟିଏ କଥା କହିବି, ମୁଁ ସେ ମୂର୍ତ୍ତି ବିଷୟରେ କିଛି ଜାଣିନି, ଜାଣିନି, ଜାଣିନି।
ଏ ଶଳା ପୁରା ପିଟା ବାବାଜୀ ଅଛି।
फकीर दादा, वो साला ऐसा नहीं मानेगा।
ଆଜ୍ଞା, ୟା ପାଖରୁ କଥା ଆଦାୟ କରିବାକୁ ହେଲେ ହାତ ନୁହଁ, ଅସ୍ତ୍ର ବ୍ୟବହାର କର।
ସଲିମ ଚାଚା, हुकुम करो। ବାବା କା ବୁଥୁଆ ଚେକ୍ କର। अभी କଡ଼ାଇ ତୋତେ ମୁଁ ଶେଷ ଥର ପାଇଁ ପଚାରୁଛି, କହିଦେ ସେ ମୂରତ କେଇଠି ଅଛି।
ମୁଁ ଜାଣିନି, ମୁଁ ଜାଣିନି।
ସାଲା
ହେଇଠି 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 ବାବା ମହାଶୟ, ଭଲରେ ଭଲରେ ମାନିଯାଅ। ଇଏ ଆମ ଓଡ଼ିଶା ପଠାଣ ନୁହନ୍ତି, ଇଣ୍ଡିଆ ପଠାଣ ବି ନୁହନ୍ତି। ବାପା, ଛେଳି ଗୋରୁ କାଟିଆ ପର୍ଯ୍ୟନ୍ତ ଏକର ଗତାଗତ ନୁହଁ। ଇଏ ତକିଖା ରୋହିଙ୍ଗ୍ୟା ପଠାଣ, ବାଂଲାଦେଶରେ 70 ଖୁନ କରି ଏଠିକି ଆସିଛି।
ମୁଁ ସତ କହୁଛି ଆଜ୍ଞା, ମୁଁ ସେ ମୂର୍ତ୍ତି ବିଷୟରେ କିଛି ଜାଣିନି।
ମାନିଯା, ନହେଲେ ଭୁସି ଦବ, କଲିକତା ପଳେଇବ।
ମୋ କଥା ଶୁଣ।
ମମତା ଦିଦି ଏରିଆକୁ ବାହାର ପୋଲିସ ନୋ ଏଣ୍ଟ୍ରି। ମାନିଯାଅ।
कुछ कपड़े के अलावा कुछ नहीं। वो साले को पूछो वो मूरत कहाँ पर है, पूछो साले को।
ପାଗଳ ହେଇଗଲାଣି।
ପାଇବନି, ପାଇବନି, ପାଇବନି। ତମ ଭଳି ପାପୀମାନଙ୍କ ଆଖିକୁ ମୋ ଠାକୁର ଜମା ଦେଖାଯିବନି।
साला बहुत पकड़ पकड़ करता है, सामान लगा दो साले को। ଓ ଭାଇ, ଏ ଭାଇ, ଆରେ ସେଠି କଣ ହଉଛି? ଓ ଭାଇ, ଇଏ କଣ? ସେ ବାବାଜୀ ଲୋକ ତା ମାରୁଛ କାହିଁକି? ଏଇଟା ଅନେଇଲ, ଅଭିଶାପ ଦବ, ସବୁ ମରିବ ତମେ। तू चुपचाप अपना रास्ता देख, हमको ଆମ କାମ କରିବାକୁ ଦେ। କହା ସେ ମୂରତ କେଇଠି ଅଛି?
ଏଇ ଦେଖ, ଏଇ ଦେଖ, ସେ ମୂର୍ତ୍ତି ସେଇଠି ଅଛି। ଏଇ ଦେଖ, ସେ ମୂର୍ତ୍ତି ସେଇଠି ଅଛି। ଭଲ କି ଦେଖ, ସେଇଠି ଅଛି ମୋ ଜଗନ୍ନାଥ, ସେଇଠି ଅଛି ମୋ ଜଗନ୍ନାଥ।
ଏଇ ଶଳା ବାବାଜୀ, ମତେ ଥଟ୍ଟା କରୁଛୁ ବେ, ଥଟ୍ଟା କରୁଛୁ ଶଳା। ଚାଲ ପଛକୁ, ଶଳା ଯା, ପଛକୁ ଯା, ସେଇଠିକି ଯା। ଆଉ ବାବାଜୀ ଦେହରେ ହାତ ଦେଇପାରିବନି ରେ ପଠାଣ। ଆରାମ ବାବାଜୀ ଜଗନ୍ନାଥଙ୍କ ନାଁ ନେଇ ସାରିଛି।
ଆସିବନି, ହେଲେ ବାଇଆ ହେଇଛି। ତୁ ଆଜି ମଲୁରେ କଳା ପାହାଡ। ତୋତେ ଭଲରେ ଭଲରେ କହି ଦଉଛି, ଏ ଜାଗା ଛାଡି ଚାଲିଯା। হবে ଶଳା କଳା ପାହାଡ, ମୁଁ ପଳେଇବି, ରହିବିନି ତୋ ଭଳିଆ ଏଠି ବୁଲିକିରି ବାବଦରେ ସୁନୁ ପାମ୍ପୁଡ଼ି ବିକିବି। ଯିବି, କିନ୍ତୁ ଯିବା ପୂର୍ବରୁ ତୋତେ ନେଇ ଶଳା ଆଗ ସମୁଦ୍ର କୂଳ ଥାନାରେ ପୁରେଇବି, ତାପରେ
ପାଣି
ପାଣି।
ପାଣି ପାଣି ପାଣି। ଏ ଭାଇଆ, ଆରେ ତୋର କିଛି ହବନି ରେ, ଏ କିଛି ହବନି ତୋର, ଏ କିଛି ହବନି।
ହେଇଛି, ସବୁ ହେଇଛି। ମୋ ଜଗା ମୋ ସହିତ ଭାବ ଲଗେଇ ଦେଇଛି। ଏଇ ଦେଖ, ମୋ ଜଗା କେମିତି ମତେ ହାତ ଠାରି ଡାକୁଛି, କହୁଛି, ଏ ଭାଇଆ, ହା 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 ଭାଇଆ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇଆ, ଏ ଭାଇଆ, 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 ଏ ଭାଇଆ, ଆରେ କଥା କରେ, ଆରେ କଥା କହ। ଆରେ ତୁ କଥା ନ କହିଲେ ବଡ଼ ମାକୁ କି ଉତ୍ତର ଦେବି ରେ? ଏ ବେଗଡ଼ା, ଚାଲ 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 ଚାଲ, ମୁଁ ତୋତେ ମେଡିକାଲ ନେଇଯିବି। ଆରେ କଥା କରେ। ଆରେ ତୁ ପୁରା ପ୍ରତିଦିନ ସକାଳେ ମନ୍ଦିରରେ ଶଙ୍ଖ ଫୁଙ୍କିଲେ ଆମ ବ୍ରାହ୍ମଣ ବସ୍ତିର ଲୋକମାନେ ନିଦରୁ ଉଠନ୍ତି। ଆରେ କଥା କରେ, ଚାଲ ଚାଲ, ଆମ ଘରକୁ ପଳେଇବା, ଚାଲ ଚାଲ। ହେ ଭାଇଆ, ଆରେ କଥା କହ। ତୁ କଥା ନ କହିଲେ ଜଗା ପାଖରେ ଯୋଉ ଗୀତ ଗାଉ ସେ ଗୀତକୁ କିଏ ଗାଇବ ରେ? ତୋର ମୋର ଭାବ କିଏ ବା କାହୁଁ ବୁଝିବ, ମୋ ଭିତରେ ଥାଉ। ଏ ଭାଇଆ, ଆରେ କଥା କହ, କଥା ବାବା। ପାଣି ପାଣି ପାଣି।
ହଜୁ, ହଜୁ, ତାମାନେ ଭାଇଆ
ମରିଗଲା।
ନା।
ଗୀତା ବଡ଼ ମା ଫୋନ କରିଛନ୍ତି।
ବଡ଼ ମା ନୁହେଁ, ସୁନା ଫୋନ କରିଥିବ।
ମୁଁ କଣ କହିବି?
ପଚାରିବ କେତେବେଳେ ଆସିବୁ, ମା ପାଇଁ ଆଡ଼ପ ଅବଢ଼ା ଆଣିଛୁ ନା?
ବାବା ଫୋନ କଲେ। ନେ ନେ ନେ, ତମେ କଥା କୁହ।
ନାଇଁ ନାଇଁ ନାଇଁ, ମୁଁ ପାରିବିନି, ମୁଁ ପାରିବିନି, ତୁ କଥା, ତୁ କଥା। ଆରେ ଉଠଉନୁ, ବୁଢ଼ୀଟା ହାର୍ଟ ପେସେଣ୍ଟ।
ହ୍ୟାଲୋ।
ଆରେ ଫୋନ କାଇଁ ଉଠଉନୁ? କେତେବେଳେ ଫେରିବୁ?
ଆଣିଚୁଟି?
ହଁ ବଡ ମା, ଗୋଟେ ବାହି ହାଣ୍ଡି ଆଣିଛି, 50 ଜଣ ଖାଇଲେ ବି ବଳିବ।
ଆରେ, ଏତେ କଣ ହବ?
ବଡ ମା, ଆମ ଗାଁରେ ପୁରା 700 ଲୋକ, ଏତିକିରେ କଣ ଅଣ୍ଟିବ?
ଏ ମା, ଦେଲୁ ଦେଲୁ। ଭାଇ, ମୋ ପାଇଁ ମୋତିମାଳି ଆଣିଚୁଟି? ଆରେ, କିଛି କହୁନୁ କାହିଁକି ଭାଇ?
ଫୁଲମାଳା ଗୋଟେ ଗୁନ୍ଥି ରଖିଥାଲ ସୁନା, ଗଲେ ତ ଭାଇକୁ ଦବୁ।
ଫୁଲମାଳ? ଫୁଲମାଳ ତାକୁ କାଇଁ ଦବୁ?
ପୁରୀକୁ ଆସିଲାନି ଯେ ତୋ ଭାଇଟା ଠାକୁର ହେଇଗଲା।
ଆଚ୍ଛା ଆଚ୍ଛା, ମୁଁ ଜାଣେ ପରା, ରଥରେ ଜଗନ୍ନାଥଙ୍କୁ ଦେଖି ମୋ ଭାଇର ଭାବ ଉଛୁଳି ପଡିଥିବ।
ନା, ଦେ ମତେ। ଏ ଭାଇ, ଭାଇ, ଭାଇନା ଟିକେ ଫୋନ ଦେଲୁ।
ହଁ, ଦଉଛି ଦଉଛି। ଏ ଭैया, ଆରେ ନେ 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 ନେ, ରାଧା ଫୋନ କରୁଛି, ନେ କଥା ହ। ଆରେ ନେ।
ଏ ଭାଇନା, ଆଉ କଣ ଖବର? ପୁରୀ ବୁଲାବୁଲି କଲ? ମୋ କଥା ମନେ ଅଛି ନା ନାଇଁ?
ଏ ରାଧା।
ଆଁ?
ଭାଇଆ ମତେ ଫୋନ ଦେଇକି ଦେଇକି ପଳେଇଗଲା ଜାଣୁ।
ହଁ, ଜାଣିଛି। ଶଙ୍ଖା ଆଣିବା ପାଇଁ ବୋଧେ ମନେ ନଥିବ କି କଣ, ଆଉ ସେଇଥିପାଇଁ ତ ଉଠିକି ପଳେଇ ଯାଇଥିବେ। ହେଲେ ଭାଇ, ଶଙ୍ଖା ନ ହେଲା ପର୍ଯ୍ୟନ୍ତ ତୁ ତାକୁ ସାଙ୍ଗେ। ହ୍ୟାଲୋ, ହ୍ୟାଲୋ, ଉଠିଗଲା ନା?
ବାବା, ଏବେ ଆମେ କଣ କରିବା? ବାଇଆର ମଲା ଦେହକୁ ନେଇ କଣ ଆମେ ଗାଁକୁ ଚାଲିଯିବା?
ନାଇଁ ନାଇଁ ରେ, ସେମିତି କଲେ ତା ଘର ଦୁଆରୁ ମା ପୁଅଙ୍କର କୋକେଇ ଉଠିବ, ସୁନାଟା ପାଗଳି ହେଇଯିବ।
ହେଲେ ଗାଁକୁ ଗଲେ ବାଇଆ କଥା କଣ କହିବା?
ହଜିଗଲା।
ହଜିଗଲା?
ହଁ, ରଥଯାତ୍ରା ଭିଡ଼ ଭିତରେ ବାଇଆଟା କୋଉଠି ହଜିଗଲା।
କିନ୍ତୁ ବାଇଆର ମଲା ଦେହଟା?
ସ୍ୱର୍ଗଦ୍ୱାରରେ ଦାହ କରି ତା ପାଉଁଶକୁ ମହୋଦଧିରେ ଭସେଇ ଦବା।
ନିଜ ଲୋକ ନହେଲେ ତାକୁ ଆମେ ସ୍ୱର୍ଗ ଦ୍ୱାର ଦାହ କରିବା କେମିତି?
ତୁ ତା ଭାଇ ଆଉ ମୁଁ ତା ବାପା ହେଇଯିବାରେ ଅଛୁ।
ବାବା।
ହେ ଠାକୁରେ, କାହିଁକି ଏମିତି କଲ ଠାକୁରେ, କାହିଁକି ଏମିତି କଲ? ରଥ ଉପରେ ତା କଳା ସାନ୍ତକୁ ଟିକେ ଆଖି ପୁରେଇ ଦେଖିବ ବୋଲି କେତେ ଖୁସିରେ ମୋ ସାଥିରେ ପୁରୀ ଆସିଥିଲା। ପୁଣ୍ୟ କରିବାକୁ ଆସି ମରଣକୁ ଆଦରି ନେଲା କେମିତି? ତମେ ପରା ଅନ୍ତର୍ଯାମୀ, ସମସ୍ତଙ୍କ ଅନ୍ତର କଥା ତମେ ଜାଣିପାର, ହେଲେ ବାଇଆର ଅନ୍ତର କଥା ଜାଣିପାରିଲନି କେମିତି? ଅନ୍ଧୁଣୀ ବିଧବା ମାଟା ପାଖରୁ ତା ଆଶା ବାଡ଼ିକୁ ଛଡ଼େଇ ନେଲ କେମିତି? ଅଭିଆରୀ ଭଉଣୀର ରାକ୍ଷୀ ବନ୍ଧା ବନ୍ଦ କରିଦେଲ କେମିତି? ମୋ ରାଧାର ସ୍ନେହ ପ୍ରେମ ଭଲ ପାଇବାକୁ ତମେ ଅଜାଡ଼ି ଦେଲ କେମିତି ଠାକୁରେ? ମୁଁ ପାପ କରୁଛି କି ପୁଣ୍ୟ କରୁଛି ସେ କଥା ମତେ ଜଣା ନାହିଁ, ହେଲେ ଏମିତି ନ କଲେ ମାତ୍ର 3 ମାସ ଆୟୁଷ ଅଛି ବୋଲି ଡାକ୍ତର କହିଥିଲା ଅନ୍ଧୁଣୀ ବୁଢ଼ୀର ଜୀବନଟା ଠକିନା ଚାଲିଛି। ଏତେ ଟିକେ ଦବ ନଥିଲେ ତମେ କେବେ ଏମିତି କରିନଥାନ୍ତ ଠାକୁରେ। ସତରେ ସତରେ ବଡ଼ ବେଦରଦି ତମେ କଳା ସାଆନ୍ତେ, ବଡ଼ ବେଦରଦି ତମେ।
କାହାକୁ ଦଉଛୁ ହସେଇ, କାହାକୁ ଦଉଛୁ ଭସେଇ,
ମୋ ପାଇଁ ମୋ ପୁଅ ସବୁଠାରୁ ବଡ଼ ଡାକ୍ତର ପାଖରୁ ପରା ମହୌଷଧି ଆଣିବା ପାଇଁ ଯାଉଛି।
ତା ସାଙ୍ଗରେ ପଳେଇଥିଲେ ଭଲ।
ତୋ ଔଷଧକୁ ଟିକିଏ ପାଇଦେଲେ ପାପୀମାନେ ମୁକ୍ତି ପାଇଯାଆନ୍ତି। କେତେ ବଡ଼ ବଡ଼ ରୋଗୀ ଭଲ ହେଇଯାଇଛନ୍ତି।
Hello friend, hello friends, Rupali ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ରୂପାଲି। ହେଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହଉଛି ଗୀତା ବଡ଼ମାଙ୍କ ଘର, ଆଉ ଇଏ ହଉଛନ୍ତି ମୋ ଗୀତା ବଡ଼ମା। ଆଉ ଇଏ ହଉଛନ୍ତି ତାଙ୍କ ଗେଲି ଝିଅ ସୁନା। ଆରେ ହାଇ କରୁନା। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ସ ଏକ ନିଆରା ବ୍ଲଗ୍ସ। ମୁଁ ଆଜି ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି ଜଣେ ଓଡ଼ିଆଣୀର ଜଗନ୍ନାଥ ପ୍ରେମ। ତାଙ୍କ ପୁଅ ପୁରୀରୁ ମହାପ୍ରସାଦ ନେଇ ଫେରୁଛନ୍ତି, ଆଉ ମହାପ୍ରସାଦ ପାଇବା ପାଇଁ ବଡ଼ମା କେମିତି ସକାଳୁ ଉପାସ ଅଛନ୍ତି, ଆମେ ସେ କଥା ଜାଣିବା। ଆଚ୍ଛା ବଡ଼ମା, ତମେ କଣ ସତରେ ସକାଳୁ ଉପାସ ଅଛ?
ପୁରୀରୁ ମୋ ପାଇଁ ମୋ ପୁଅ ଏତେ ବଡ଼ ହାଣ୍ଡିରେ ମହାପ୍ରସାଦ ନେଇକି ଆସୁଛି। ଭୋକ ମରିଗଲେ ମୁଁ କଣ ବେଶୀ ଖାଇପାରିବି?
ସକାଳେ ଫେରିବା କଥା, ସଞ୍ଜ ହେଲାଣି, ଏପର୍ଯ୍ୟନ୍ତ ତୋ ପୁଅର ଦେଖା ନାହିଁ। ଖାଲି ପେଟରେ ରହି ଦେହକୁ ବେଶୀ ଖରାପ କରିବ।
ଶୁଣା, ସେମାନେ ଏସବୁ କଣ କରିଥିଲେ? ଭାଇ ଆଉ କକି ସମସ୍ତେ ଏବେ ଆସି ପହଞ୍ଚିବେ।
ସ୍ୱପ୍ନ ଦେଖନ୍ତୁ, ଇଏ ହଉଛନ୍ତି ମୋ ନଣନ୍ଦ ରାଧା। ସମସ୍ତଙ୍କର ଅପେକ୍ଷା କେତେବେଳେ ଫେରିବେ ବାୟନନା। ଆଚ୍ଛା ରାଧା,
ଭାବି,
ବାୟନା ତ ପୁରୀକି ଯାଇଛନ୍ତି, ତମ ପାଇଁ ପୁରୀରୁ କଣ ଆଣିବେ?
ମୁଁ କହିବି?
ହଁ, ଲାଜ କରିନି, କହିଦିଅ, ବ୍ଲଗ ଚାଲିଛି।
ମୁଁ ଲାଜ କଲି ବୋଲି ତମେ କେବେ ଜାଣ?
ହଁ, କହୁନ।
ଏଇ
ନା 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 ନା, ସେ କହିବନି, ମୁଁ କହୁଛି। କୁହ। ଭାଇନା ରାଧା ପାଇଁ ପୁରୀରୁ ଶଙ୍ଖା ଆଣିବେ। ଆଉ ତମ ପାଇଁ? ମୋ ପାଇଁ ମୋତିମାଳି। ଦେଖୁଛନ୍ତି ଫ୍ରେଣ୍ଡସ୍, ମା ପାଇଁ ଅବଢା, ଭଉଣୀ ପାଇଁ ମୋତିମାଳି, ଆଉ ପ୍ରେମିକା ପାଇଁ ବାହାରେ ଆଣିବେ ଶଙ୍ଖା। ଏଇ ତ ବାହାରେ ଆସିଗଲେଣି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ରହୁଛି, ପୁଣି ଦେଖାହବ ରାତି 11ଟାରେ ଲାଇଭ୍ ଆସିଲେ। ଟାଟା, ବାଏ।
ବାବା, ବାବା, ତମେ ଏତେ ଡେରି କଣ କଲ ଯେ?
କକେଇ, ତମକୁ ଚାହିଁ ଚାହିଁ ମା ସକାଳୁ ଏପର୍ଯ୍ୟନ୍ତ କିଛି ଖାଇନି। ଏ ମା, ଅବଢା ଆସିଗଲା, ଏବେ ହାତ ମୁହଁ ଧୋ, ଖାଇସାରିଲା ପରେ ମେଡିସିନ ଖାଇବ। ଆଜି କକେଇ, ଅବଢା କାଇଁ?
ଅବଢ଼ା ମାରା ହେଇଗଲା ରେ ମା।
ମାରା ହେଇଗଲା ମାନେ?
ମାନେ ଆଣିଛି, ଗୋଟେ ବଡ ହାଣ୍ଡି ଅବଢ଼ା ଆଣିଛି। ଆରେ କୁଆଡେ ଗଲୁ? ଅବଢ଼ା ହାଣ୍ଡିଟା ନେଇ ଆ।
କାଇଁ, କେହି ତ ଆସୁନାହାନ୍ତି।
ବାପା, ତମେ ତ ଆସିଲ, ବାୟାନା କୁଆଡେ ଗଲେ କି? ସେ କଣ ତମ ସାଙ୍ଗରେ ଆସିନାହାନ୍ତି?
ନା, ହଜିଗଲା।
ହଜିଗଲା? ଆରେ କିଏ ହଜିଗଲା?
ଆମ ବାଇଆ।
ତମେ ଏମିତି କଣ କହୁଛ ନନ୍ଦ?
ମୁଁ ସତ କହୁଛି ଭାଉଜ, ସତ କହୁଛି।
ବାଇଆ ହଜିଗଲେ?
କକେଇ, ସତରେ କଣ ମୋ ଭାଇ ପୁରୀରେ ହଜିଗଲା? ବାପା, ତମେ ଏମିତି ସବୁ କଣ କହିଯାଉଛ? ତମେ ଗଲାବେଳେ ମୁଁ ତ ବାରମ୍ବାର କହିଥିଲି ସେ ବୋକା ମଣିଷ କେବେ କୁଆଡେ ବାହାରକୁ ଯାଇନାହାନ୍ତି, ତମେ ତାକୁ ତମ ପାଖାପାଖି ରଖିବ ବୋଲି।
ମୁଁ କଣ ତାକୁ ପାଖରେ ରଖିନଥିଲି କି? ହେଲେ ସେ କଣ ମୋ କଥା ଶୁଣିଲା? ମୁଁ ମନା କରୁଛି କୁଆଡେ ଯାଆନି, କହିଲା କଣ ନା ରାଧା ପାଇଁ ଶଙ୍ଖା, ସୁନା ପାଇଁ ମାଳି ନେବି। ଶଙ୍ଖା ଆଉ ମାଳି ଆଣିବାକୁ ଗଲା ଯେ ଆଉ ଫେରିଲାନି, ହଜିଗଲା।
ତମେ ତାକୁ ଖୋଜିଲନି? ତାକୁ ନ ଖୋଜି ତମେ ଏକା ଏକା ଚାଲି ଆସିଲ କେମିତି?
ହଁ, ଥାନାକୁ ଯାଇଥାନ୍ତ, ପୋଲିସ ଇନଫର୍ମ କରିଥାନ୍ତ, ତାକୁ ଖୋଜାଖୋଜି କରି ସାଙ୍ଗରେ ନେଇକି ଆସିଥାନ୍ତ। ଅଥଚ ତମେ ଏକା ଏକା ଚାଲି ଆସିଲ କେମିତି ବାପା?
ଖୋଜିଥିଲେ କଣ ହେଇଥାନ୍ତା? ଯୋଉଠି ମିଳିବାର ସମ୍ଭାବନା ନାହିଁ ସେଠି ଖୋଜିବାର ମାନେ କଣ ହେଇପାରେ?
ମିଳିବାର ସମ୍ଭାବନା ନାହିଁ।
ବାପା, ତମେ କିଛି ଲୁଚଉନ ତ?
ସତ କୁହ ବାପା, କଣ ହେଇଛି? ତମେ ଏମିତି ସବୁ ଅବୁଝା କଥାବାର୍ତ୍ତା ଗୁଡ଼ା କଣ କରୁଛ? ଯାହା କହୁଛ ବୁଲେଇ ବଙ୍କେଇ କହୁଛ। ଆସିଲା ବେଳେ ତମେ ଆମମାନଙ୍କ ମୁହଁକୁ ବି ଚାହୁଁନ। କଥା କହିଲା ବେଳେ ତମେ ଥରୁଛ, ତମ କଣ୍ଠ ଥରୁଛି। ସତ କୁହ ବାପା, କଣ ହେଇଛି?
କୁହ ନନ୍ଦ, ମୋ ପୁଅ କାହିଁ? ତା ନହେଲେ ମୋ ଛାତିର ସ୍ପନ୍ଦନଟା ବନ୍ଦ ହେଇଯିବ। କୁହ, ମୋ ପୁଅ କୁଆଡ଼େ ଗଲା?
ବାପା, ତମେ କଣ କିଛି ଶୁଣିପାରୁନ? ତମ ଛାତିରେ କଣ ପଥର ହେଇଯାଇଛି ନା କଣ?
ଛାତିର କଲିଜାଟାକୁ ପରା ସ୍ୱର୍ଗ ଦ୍ୱାରରେ ପୋଡ଼ି ଦେଇ ଆସିଛି।
ନାଇଁ, ମୋ ପୁଅର କିଛି ହବନି, ମୋ ଭାଇ ଆସିବ। କୁହ ନନ୍ଦ, ତମେ ମୋ ପୁଅକୁ ସାଙ୍ଗରେ ନେଇକି ଯାଇଥିଲ, ତାକୁ ସାଙ୍ଗରେ ନ ନେଇ ତମେ ଆସିଲ କେମିତି? କୁହ, ମୋ ପୁଅ କୁଆଡ଼େ ଗଲା?
କକେଇ, ମୋ ଭାଇ କାଇଁ?
ବାପା, ତମେ କିଛି କହୁନ କାହିଁକି?
ବାପା କଥା କାଇଁ ମତେ ଅଲଗା ପ୍ରକାର ଲାଗୁଛି। ବାପା, ସତ କହିଲ, ବାହାରିଲା ପୁରୀରେ ହଜିଗଲେ ନା କୋଉ ଗୋଟେ ଦୁର୍ଘଟଣାରେ ମରିଗଲେ?
ନାଇଁ, ନାଇଁ, ମୋ ପୁଅର
ନୁହଁ, ସେ ଗୋଟେ ହଜିଯିବ। ତମେ କଥା ମୋ କଥା ଶୁଣିଲନି, ବଡ଼ ମା ବିରକ୍ତ କଲି, ଚାଲି ଆସିଲ।
ଆସିଲେ ତ ଆସିଲେ, ଏଠି ପହଞ୍ଚିକି ସମସ୍ତଙ୍କ ମୁଣ୍ଡ ଟିଣ କରିସାରିଲେଣି।
ବାବା, ମୁଁ ସେ ସମୁଦ୍ର କୂଳ ଥାନାକୁ ଗଲି ଆଉ ରିପୋର୍ଟ କଲି, ବାଇଆର ଫଟୋ ମଧ୍ୟ ଦେଖେଇଲି। ସେଠି ମୋର 20-25 ଲୋକ ଚିହ୍ନା ଥିଲେ, ସିଧା ଯାଇ ସେଠୁ ବାଇଆକୁ ଧରି ଆଣିଲେ। ପଚାରୁନ ପଚାରୁନ, ସେ କଣ କରୁଥିଲା?
କଣ କରୁଥିଲେ?
ଆମକୁ ନ ପାଇ ଏ ସମୁଦ୍ର କୂଳରେ ଗୋଟେ ଇଲେକ୍ଟ୍ରିକ ଖୁଣ୍ଟରେ ଜଗିକି ତାକୁ ବସି କାନ୍ଦୁଥିଲା। ଠିଆ ହେଇଛି କଣ? ଯା ଯା, ବଡ଼ ମାକୁ ଅବଢ଼ା ଦେ।
ହଉ, ଦଉଛି।
ହଁ, ସେ ଅବଢ଼ା ପରେ ଖାଇପାରିବେନି। ସେ ଅବଢ଼ା ଖାଇବା ବେଳକୁ ମନା। ଆରେ ମାତ୍ର ଗୋଟେ ଦିନ।
କଣ ଗୋଟାଏ ଦିନ? କଣ ଗୋଟାଏ ଦିନ? ଏ ଭାଇ, ରଥଯାତ୍ରା ହୋ ଭିଡ଼ ଭିତରେ ଆମ ବାପା ମୁଣ୍ଡଟା ଖରାପ ହେଇଯାଇଛି ନା କଣ?
କଣ ସବୁ ଇଆଡୁ ସିଆଡୁ କହୁଛ?
ତୁ କଣ ରେ, ତୁ ତ ଏବେ ଆଇଲୁ, ଆଇଲା ବେଳଠାରୁ ଆମ ମୁଣ୍ଡକୁ ସବୁ ଟିଣ କରିସାରିଲେଣି। ବାପା, କଣ ଗୋଟାଏ ଦିନ?
ଆରେ ମାମୁ, ବାଇଆର
ମାନେ?
ପଚାରୁଛ କଣ ବାବା? ଗୋଟାଏ ଦିନ ହଉ କି 10 ଦିନ ହଉ, ଇଏ ପୁରା ଜଗାର ମହାପ୍ରସାଦ। ଜଗାର ମହାପ୍ରସାଦ ଅନ୍ନ ବ୍ରହ୍ମ, ସେ ବାସି ହୁଏନି କି ମାରା ହୁଏନି। ସୃଷ୍ଟିରେ ଏମିତି ଭୋଗ ନାହିଁ ଯାହାକୁ ବାସିରେ ଖାଇ ହୁଏ, ଏନ୍ତୁଡ଼ିରେ ଖାଇ ହୁଏ, ମଣିଷ ଶବ ଦାହ କଲା ପରେ ବି ଖାଇପାରନ୍ତି। ଆରେ ଠିଆ ହେଇଛୁ କଣ? ଯା ଯା, ବଡ଼ ମାକୁ ଅବଢ଼ା ଦେ, ଯା। ଏ ସୁନା, ଏ ନେ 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 ନେ, ଏଇ ତ ମୋତିବାଳି, ନେ ନେ ନେ। ଏ ଦାଦା।
ହଁ ଭାଇ।
ନେ ନେ ନେ, ତୋ ଶଙ୍ଖା।
ଭଲ କଥା।
ନେ ନେ ନେ।
ଦେଲୁ ଦେଲୁ, ମୁଁ ଦେଖେ ଫିଟେଇକି କେମିତି କଣ ତୁ ଆଣିଛୁ, ମୁଁ ଦେଖେ। ଆରେ ଭାଇ।
ହ୍ୟାଲୋ, ଶଙ୍ଖାଟା ପଡ଼ି ଭାଙ୍ଗିଗଲା ବୋଲି ମନ ଦୁଃଖ କରୁଛୁ କି? ଜମା ମନ ଦୁଃଖ କରନି। ମୁଁ ପୁଣି ପୁରୀ ଗଲେ ତୋ ପାଇଁ ଶଙ୍ଖା ଆଣିଦେବି ଯେ ତୋ ବାହାଘର ଦିନ ପିନ୍ଧିବୁ, ହେଲା?
ମୁଁ ଆସୁଛି ଭାଉଜ, ପୁରାପୁରି ଥକି ଯାଇଛି। ଆ ରାଧା, ଆ ରୂପାଲି, ଆମେ ଘରକୁ ଯିବା, ଆସ।
ହଉ ଚାଲ।
ଭାଇ, ଆଣିଦବ, ଆଉ ଆଣିଦବ, ଆଣିଦବ।
ଆରେ ଆରେ, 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 ମୁଁ ତ ପୁରା ଭୁଲି ଯାଇଥିଲି। ଏ ବଡ଼ମା, ସୁନା, ବାଇଆଟା ପୁରୀରେ ହଜିଗଲା ପରେ ଟିକେ ଡରି ଯାଇଛି। ଦେଖୁନ, କାହାକୁ କିଛି କହୁନି, କେମିତି ଖୁଣ୍ଟଟା ଭଳି ଠିଆ ହେଇଛି। ତାର ଏଇ ଅବସ୍ଥା ଦେଖି ମୁଁ ଗୋଟେ ବାବାଙ୍କ ପାଖକୁ ଗଲି। ସେ ମତେ କହିଲେ ତାକୁ 10 ଦିନ ଯାଏ ଆମିଷ ଖାଇବାକୁ ଦବନି କି 10 ଦିନ ଯାଏ ଘରେ ପିଆଜ ରସୁଣ କିଛି ବି ପୁରେଇବନି।
ଏ ଭାଇ, ତୁ ଏଡ଼େ ଡରୁଆଟା ନା, ଆଉ ମୋ ଭାଇ ଡରୁଛି।
ମସି ଭାଇଆ। ଆରେ ଭାଇ, ତମେ ଏ କଣ କରୁଛ? ଏଇଟା ବ୍ରାହ୍ମଣଙ୍କର, କଣ ଇଏ କରୁଛ? ହେ ଭଗବାନ, କଣ ସବୁ କଣ?
ଏ ଭାଇ, ତୁ ଏଠି ଏମିତି କଣ ହଉଛୁ? ହଉଛୁ ଭାଇ, ମୋ ଭାଇ ଏମିତି କଣ ହଉଛି?
ତୁ କିଛି ବୁଝିପାରୁନୁ କି?
ନା।
ତୋ ଭାଇଟା ପୁରୀ ସମୁଦ୍ର କୂଳେ ହଜିଗଲା ପରେ ତାକୁ ଗୋଟେ ପଠାଣିଆ ଭୂତ ଲାଗିଛି।
ସବୁ ଜାଣିଥିଲେ ମୋ ଭାଇକୁ ଜମା ପୁରୀ ପଠେଇ ନଥାନ୍ତି। ଏ ଦେଖ, ପୁରୀ ଗଲାନି ଯେ ମୋ ଭାଇଟା ପୁରା ବଦଳିଗଲା। ତୁମେ ଯାହା କୁହ ଅଜୁ ଭାଇ, ସେ କଳା ସାଆନ୍ତ ନା ଭାରି ଜଣେ। ତାକୁ ଯିଏ ଗାଳି ଦବ ସେ ତାର, ଆଉ ତାକୁ ଯିଏ ଭଲ ପାଇବ ତା ପାଇଁ ତା ମନରେ ଟିକେ ବି ଦରଦ ନାହିଁ।
ଲା ଇଲାହା ଇଲ୍ଲଲ୍ଲାହ।
ଇଲୋ, କିଏ ଗୋଟେ କଣ କହିଲା?
ପଠାଣିଆ ଭୂତ କହିଲା।
ପଠାଣିଆ ଭୂତ କହିଲା? କଣ କହିଲା?
କହିଲା ବଡ ବେଦରଦି ସେ କଳା ସାଆନ୍ତ।
ସମୟ ବଡ଼ ବଳବାନ। ସୁଅ ମୁହଁରେ ପଥର ପରି ମଣିଷକୁ ଏମିତି ଭାବରେ ବସେଇ ନଉଛି ଯେ ଯେତେ ଚେଷ୍ଟା କରିବି କୂଳ କିନାରା ମିଳୁନି। ସମୟର ଝଡ଼ରେ ଗଛ ଡାଳରେ ବାନ୍ଧିଥିବା ବସାଟା ଏମିତି ଭାବରେ ଭାଙ୍ଗିଯିବ କେବେ ବି ଭାବିନଥିଲି। ଝଡ଼ ସିନା ମୋର ନୀଡ଼ ଭାଙ୍ଗିଦେଲା, ହେଲେ ମୋର ଭରସା ଅଛି ମୋ ଚଢ଼େଇମାନଙ୍କୁ ମୋ ପାଖକୁ ଫେରେଇ ଦେବ ସେଇ ଉପରବାଲା।